ଆଜ୍ଞା ପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନବମ ବାର୍ଷିକ କ୍ରୀଡ଼ା ଉତ୍ସବ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବୁଲୁ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ନାୟକଙ୍କ ପରିଚାଳନାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ବିଇଓ ଶ୍ରୀମତୀ କଲ୍ୟାଣୀ ପାଢ଼ୀ, ମୁଖ୍ୟ ବକ୍ତା ଭାବେ ଉତ୍ତର ଘୁମୁସର ବନାଞ୍ଚଳ ଅଧିକାରୀ ସୁଶ୍ରୀ ସୁଜାତା ରାଣୀ ପଣ୍ଡା, ସମ୍ମାନିତ ଅତିଥି ଭାବେ ପୂର୍ବତନ ଶିକ୍ଷକ ଓ ସିଆର୍ସିସି ପ୍ରଦୀପ୍ତ କିଶୋର ଭୂୟାଁ, ଆଇନଜୀବୀ ନିରାକାର ସାହୁ, ସମିତି ସଭ୍ୟ ଯୁଧିଷ୍ଠିର ସେଠୀ, ସରପଞ୍ଚଙ୍କ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ସେଠୀ, ଯୋଗଗୁରୁ କ୍ଷୀରଚନ୍ଦ୍ର ଦାସ, ପୂର୍ବତନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରମୀଳା ଶତପଥୀ, ସରକୁମ୍ପା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ରଥ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ଦମୟନ୍ତୀ ପାଢ଼ୀ, କମିଟି ସଦସ୍ୟ ଉପେନ୍ଦ୍ର ପ୍ରଧାନ ଓ ସିଆର୍ସିସି ଶଶାଙ୍କ ଶେଖର ନାୟକ ପ୍ରମୁଖ ମଞ୍ଚାସୀନ ହୋଇ ବିଦ୍ୟାଳୟର ଶିକ୍ଷାରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଭୂମିକା ଓ ମୋବାଇଲଠାରୁ ଦୂରେଇ ରହି ଚରିତ୍ର ଗଠନ, ଗୁରୁଜନଙ୍କୁ ସମ୍ମାନ, ସଂସ୍କାର, ତତ୍ସହ ନାଚ, ଗୀତ, ଖେଳ ସହିତ ପାଠପଢ଼ା ପ୍ରତି ଗୁରୁତ୍ୱ ଦେଇ ଜଳବାୟୁ ପରିବର୍ତ୍ତନ ପାଇଁ ଚାରାରୋପଣର ଆବଶ୍ୟକତା ବିଷୟରେ ବକ୍ତୃତା ପ୍ରଦାନ କରିଥିଲେ।
ଆଜିର ଏହି ନବମତମ ବାର୍ଷିକ କ୍ରୀଡ଼ା ଉତ୍ସବରେ ଆମର ସ୍କୁଲରେ ବିଇଓ ମ୍ୟାଡ଼ାମ୍ ଆଉ ଅନ୍ୟ ଷ୍ଟାଫ୍ ମାନେ, ଆମ ସରପଞ୍ଚ, ଆମ ସାମ୍ବାଦିକ ଭାଇମାନେ ଆଉ ସମିତି ସଭ୍ୟ ସମସ୍ତେ ଉପସ୍ଥିତ ରହିବାରୁ ବହୁତ ଖୁସି। ଆଉ ଏମିତି ପ୍ରତିବର୍ଷ ଆମ ହେଡ଼ମାଷ୍ଟର, ଆମର ପ୍ରଧାନ ଶିକ୍ଷକ ବହୁ ଆଡ଼ମ୍ବରପୂର୍ଣ୍ଣ କରୁଥିବାରୁ ବହୁତ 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 ଖୁସି। ଆମ ଗ୍ରାମବାସୀରୁ ଓ ଆମ ଏସ୍ଏମ୍ଏସ୍ କମିଟି ତରଫରୁ ମୁଁ କୃତଜ୍ଞତା ଜଣାଉଛି।
ଚନ୍ଦ୍ର ନାୟକ, ପ୍ରଧାନ ଶିକ୍ଷକ, ଆଜ୍ଞା ପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଜିଲ୍ଲା ଗଞ୍ଜାମ। ଆଜି ନଅତମ କ୍ରୀଡ଼ା ଉତ୍ସବ ତଥା ବାର୍ଷିକ ଉତ୍ସବ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ପ୍ରକାର ଅତିଥିମାନେ ଆସିଥିଲେ। ମୁଖ୍ୟ ଅତିଥି ଆମର ବିଇଓ ଜଗନ୍ନାଥ ପ୍ରସାଦ ମ୍ୟାଡ଼ାମ୍ ଆସିଥିଲେ। ମୁଖ୍ୟ ବକ୍ତା ଭାବେ ଆସିଥିଲେ ସୁଜାତା ରାଣୀ ପଣ୍ଡା ରେଞ୍ଜର ତଥା ଅନ୍ୟାନ୍ୟ ସମସ୍ତ ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ମାନେ ଉପସ୍ଥିତ ରହି ଆମର କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପାଦିତ ହେଇଛି। ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। ଆଉ ଏହି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକ ମଧ୍ୟ ଉପସ୍ଥିତ ଥିଲେ। ମୋର ସହକର୍ମୀମାନେ ମଧ୍ୟ ବହୁ କାର୍ଯ୍ୟରେ ଅଂଶଗ୍ରହଣ କରି ଏହି କାର୍ଯ୍ୟକୁ ସଫଳ ରୂପାୟନରେ ରୂପ ଦେଇଛନ୍ତି।
ବୈଷ୍ଣବୀ ପ୍ରଧାନ, ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ଆଜି ହେଉଛି
ନବମତମ ବାର୍ଷିକ
ନବମତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ
ମୋ ନାମ ହେଉଛି ଜ୍ୟୋତିପ୍ରଭା ଦାସ। ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଆଜି ହେଉଛି ନବମତମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ ସଫଳ ହେବାରୁ ମୁଁ ବହୁତ ଖୁସି ଅଛି। ଆମର ପ୍ରତିଯୋଗିତାରେ ମୁଁ ଭାଗ ନେଇ ଆମେ ପୁରସ୍କୃତ ହେଇଥିବାରୁ ମୁଁ ବହୁତ ଖୁସି ଅଛି। ଆଉ
ମୁଁ ପ୍ରଦୀପ୍ତ କିଶୋର ଭୂୟାଁ, ଏ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଓ ସିଆର୍ସିସି, ବର୍ତ୍ତମାନ ଅବସର ଗ୍ରହଣ କରିଛି। ଆଜି ଏ ବିଦ୍ୟାଳୟର ନବମ କ୍ରୀଡ଼ା ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ନାୟକଙ୍କ ସମେତ ତାଙ୍କ ଷ୍ଟାଫ୍ ପୂର୍ଣ୍ଣ ସହଯୋଗ କରି ବିଭିନ୍ନ ପ୍ରତିଯୋଗିତାରେ କୃତି ଲାଭ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବିଇଓ କଲ୍ୟାଣୀ ପାଢ଼ୀ ମ୍ୟାଡ଼ାମ୍ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ରେଞ୍ଜର ସୁଜାତା ରାଣୀ ପଣ୍ଡା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ତଥା ଆଡ଼ଭୋକେଟ୍ ନିରାକାର ସାହୁ, ଯୋଗଗୁରୁ କ୍ଷୀରୋଦ ଚନ୍ଦ୍ର ଦାସ, ଏହି ବିଦ୍ୟାଳୟର ସଭାପତି ବୁଲୁ ସାହୁ ଏବଂ ଏହି ବିଦ୍ୟାଳୟରୁ ଅବସର ଗ୍ରହଣ କରିଥିବା ତିନି ଜଣ ଶିକ୍ଷୟିତ୍ରୀ ଏଠି ଉପସ୍ଥିତ ଥିଲେ, ପ୍ରମିଳା ଶତପଥୀ, ଦମୟନ୍ତୀ ପାଢ଼ୀ ଏବଂ ବର୍ତ୍ତମାନ ବି କାର୍ଯ୍ୟରତ ଥିବା ସବିତା ରଥ ମଞ୍ଚରେ ଉପସ୍ଥିତ ଥିଲେ। ସରପଞ୍ଚ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ସେଠୀ, ସମିତି ସଭ୍ୟ ଯୁଧିଷ୍ଠିର ସେଠୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତେ ଉପସ୍ଥିତ ଥିଲେ। ସମସ୍ତ ପିଲା ବାପା ମାଆଙ୍କର ସାହାଯ୍ୟ ସହଯୋଗରେ ଏମ୍ପି ପ୍ରତିନିଧି ମହେନ୍ଦ୍ର କୁମାର ପଣ୍ଡା ବି ଉପସ୍ଥିତ ଥିଲେ। ସମସ୍ତେ ନିଜର ବକ୍ତବ୍ୟ ପ୍ରଦାନ ସହ ସମସ୍ତଙ୍କୁ ପୁରସ୍କାର ବିତରଣ କରିଥିଲେ।
ବାପା ମାଆଙ୍କର ଆଗ୍ରହ କହିଲେ ନ ସରେ। ପିଲାମାନଙ୍କର ନାଚ ଗୀତ, ବିଭିନ୍ନ ପ୍ରତିଯୋଗିତାର ସାର୍ଟିଫିକେଟ୍ ପାଇଲା ପରେ ପିଲାମାନେ, ବାପା ମା ବହୁତ ଖୁସି ହେଇଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କୈଳାସ ଚନ୍ଦ୍ର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାର୍ଷିକ ଉତ୍ସବ ଖୁବ୍ ସଫଳ ହୋଇପାରିଛି।
ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ମମତା ଭୂୟାଁ, ସୌଦାମିନୀ ପ୍ରଧାନ, ଶିକ୍ଷକ କବିରାଜ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଉତ୍ସବ ସମାପ୍ତ ଘୋଷଣା କରିଥିଲେ। ଗଞ୍ଜାମ ଜିଲ୍ଲାରୁ ନିରାକର ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।